ବହୁଚର୍ଚ୍ଚିତ ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ବଢ଼ିବ କି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଡୁଆ? ଆସନ୍ତା 2ରେ ହାଜର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ପୂର୍ବରୁ ସିବିଆଇ କରିଥିଲା ଜେରା। ତେଣେ ସିସୋଦିଆଙ୍କ ଜାମିନ ନାମଞ୍ଜୁର କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 8 ଯାଏ ଘୁଞ୍ଚିଲା ଘରୋଇ ବସ୍ ଧର୍ମଘଟ। ବସ୍ ମାଲିକ ସଂଘର ଘୋଷଣା, 1ରେ ଭବାନୀପାଟଣା ଓ ଆଖପାଖ 10 ଜିଲ୍ଲାରେ ହେବ ଆନ୍ଦୋଳନ। ନଭେମ୍ବର 1ରେ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ଥିବାରୁ ଆନ୍ଦୋଳନର ଚେତାବନୀ। ନିଷ୍ପତ୍ତି ବଦଳିଲେ ହେବନି ଧର୍ମଘଟ। ବାଘ ମୁହଁରେ ଗଲା 8 ବର୍ଷୀୟ ପିଲାର ଜୀବନ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ କଟିଙ୍ଗପାଣି ଗାଁରେ ଖେଳୁଥିବା ବେଳେ ଝାମ୍ପି ନେଲା କଲରାପତରିଆ। ଜଙ୍ଗଲ ଭିତରୁ ନାବାଳକଟିର ମୃତଦେହ ଉଦ୍ଧାର କଲା ବନ ବିଭାଗ। ସାମାନ୍ୟ ବିସ୍କୁଟ ପାଇଁ ଆଠଗଡ଼ରେ ବାପା ଓ ସାବତ ମାର ଅମାନବୀୟ କାଣ୍ଡ। ଦୁଇ ପିଲାଙ୍କୁ 2 ଦିନ ବନ୍ଦ ଘରେ ରଖି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଖବର ପାଇ ଘର ଭିତରୁ ଶିଶୁକୁ ଉଦ୍ଧାର କଲେ ଗାଁ ଲୋକେ। ସାବତ ମାକୁ ଥାନାରେ ରଖି ତଦନ୍ତ କରୁଛି ପୋଲିସ। ମନରୁ ଯାଇନି ବାହାନଗା। ଓଡ଼ିଶା ସୀମା ଆନ୍ଧ୍ର ଆଲମଣ୍ଡାରେ ଭୟଙ୍କର ରେଳ ଦୁର୍ଘଟଣାରେ ଗଲା 13 ଜୀବନ, 50 ଆହତ। ପଲାସା ପାସେଞ୍ଜରକୁ ପଛରୁ ପିଟିଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର। ଦ୍ରୁତ ଉଦ୍ଧାର ଏବଂ ପୁନରୁଦ୍ଧାର ପାଇଁ ବଞ୍ଚିଗଲା ବହୁ ଜୀବନ। ପୁଣି କାହିଁକି ଘଟିଲା ଏତେ ବଡ଼ ଟ୍ରେନ୍ ହାଦସା? ସିପିଆର୍ଓ କହିଲେ ଯାନ୍ତ୍ରିକ ନୁହେଁ, ଏହା ମନୁଷ୍ୟକୃତ। ସିଗ୍ନାଲ ଓଭରସୁଟିଂରୁ ଟ୍ରେନ୍କୁ ଟ୍ରେନ୍ ପିଟିଥିବା ସୂଚନା। ଆଲମଣ୍ଡାରେ ପହଞ୍ଚି ରେଲୱେ ସେଫ୍ଟି କମିଶନରଙ୍କ ତନାଘନା। ଏବଂ କାଲି ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ପୁରୀ ଯାଇ ଜଗନ୍ନାଥଙ୍କୁ ନେଲେ ଆଶିଷ। କାଲି ସକାଳେ ଲିଙ୍ଗରାଜକୁ ଦର୍ଶନ। ଆଗକୁ ନିର୍ବାଚନ ବର୍ଷ ଥିବାରୁ କେମିତି ତୁଲାଇବେ ଗୁରୁ ଦାୟିତ୍ୱ, କଣ ରହିବ ଚ୍ୟାଲେଞ୍ଜ, ତାକୁ ନେଇ ଚର୍ଚ୍ଚା।